ଆଜିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ମଣିପୁର ହିଂସାକୁ ନେଇ ସରଗରମ ହୋଇଛି ଗୃହ। ଆରମ୍ଭରୁ ଚାଲିପାରିଲାନି ରାଜ୍ୟସଭା। ରାଜ୍ୟସଭାକୁ ଆରମ୍ଭରୁ ଘେରିଛନ୍ତି ବିରୋଧୀ, ଯାହାପରେ ଆସନ୍ତାକାଲି ଯାଏ ସ୍ଥଗିତ ରହିଛି ରାଜ୍ୟସଭା। ଆଗାମୀ ଅଗଷ୍ଟ 11 ତାରିଖ ଯାଏଁ ଏହି ମୌସୁମୀ ଅଧିବେଶନ ଚାଲିବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ମଣିପୁର ପ୍ରସଙ୍ଗ ଉଠାଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଖଡ଼ଗେ। କିନ୍ତୁ ବିଜେପି ଏହି ଘଟଣାକୁ ସମ୍ବେଦନଶୀଳ ବୋଲି କହିଛି। ଲୋକସଭାରେ ମଧ୍ୟ ଆରମ୍ଭରୁ ଅପରାହ୍ନ 2ଟା ଯାଏଁ ମୁଲତବୀ କରିବାକୁ ପଡ଼ିଥିଲା। ପରେ ପୁଣି ଥରେ ଆସନ୍ତାକାଲି 11ଟା ଯାଏଁ ଲୋକସଭାକୁ ସ୍ଥଗିତ ରଖାଯାଇଛି। ଉଭୟ ସଦନ ମଣିପୁର ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ରାଜି ଥିବା ବିଜେପି ତରଫରୁ କୁହାଯାଇଛି। ସେହିପରି ଆପ୍ ସାଂସଦ ସୁଶୀଲ କୁମାରଙ୍କୁ ଆଜି ଶପଥ ଗ୍ରହଣ କରିଛନ୍ତି। ସେପଟେ ଘଟଣାକୁ ନେଇ କଡ଼ା ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ମଣିପୁରରେ ଯାହା ଘଟିଛି ତାହା ସମସ୍ତଙ୍କୁ ଆଘାତ ଦେଇଛି। ଏପରି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଗୋଟିଏ ପରେ ଗୋଟିଏ କଟକଣା ମହିଳାଙ୍କ ଉପରେ ଲାଗୁଥିବାର ଦେଖିବାକୁ ମିଳିଛି। ଆଉ ଏବେ ବ୍ୟୁଟି ପାର୍ଲର ଉପରେ ନିଷେଧାଦେଶ ଜାରି କରିଛନ୍ତି ତାଲିବାନ ସରକାର। ଏହି ଅଜବ ନିୟମକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ହୋଇଛି, କାରଣ ବ୍ୟୁଟି ପାର୍ଲର କରି ଶହ ଶହ ମହିଳା ନିଜର ପରିବାର ପ୍ରତିପୋଷଣ କରିପାରୁଥିଲେ। ଆଉ ଏବେ ତାଙ୍କର ଜୀବିକା ଛଡ଼େଇ ନେଇଛି ତାଲିବାନ ସରକାର। ଦୁର୍ଘଟଣା ଦେଖିବା ବେଳେ ଦୁର୍ଘଟଣା। ଗୁଜରାଟ ଅହମ୍ମଦାବାଦରେ ହିଟ୍ ଆଣ୍ଡ ରନ୍ର ଏକ ମାମଲା ସାମ୍ନାକୁ ଆସିଛି ଯେ ସରଖେଜ ଗାନ୍ଧୀନଗର ଜାତୀୟ ରାଜପଥରେ ଥିବା ଇସ୍କନ ଫ୍ଲାଏଓଭରରେ ଘଟିଥିବା ଏକ ଦୁର୍ଘଟଣା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଏତିକି ବେଳେ ଏକ ଜାଗୁଆର ଗାଡ଼ି ଆସି ଭିଡ଼ ଉପରେ ଚଢ଼ିଯିବା ପରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଏହି ଘଟଣାରେ 10 ଜଣରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ 12 ଜଣଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ 9 ଜଣଙ୍କୁ ମୃତ ଘୋଷିତ କରାଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଳ ଓ ହୋମଗାର୍ଡ ଥିବା ବି ଜଣାପଡ଼ିଛି। ଇସ୍କନ ଫ୍ଲାଏଓଭରରେ ଥାର୍ ଓ ଡମ୍ପର ଭିତରେ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ କି ହୋମଗାର୍ଡ ଆଉ କନଷ୍ଟେବଳ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କୁ ଡାକ୍ତରଖାନା ନେବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଜାଗୁଆର ଗାଡ଼ି ଆସି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏ ଘଟଣାରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ପଞ୍ଜାବ ଗୁରଦାସପୁରରେ ବନ୍ୟା ବିତ୍ପାତ। ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ହୋଇଛି। ସେହିଭଳି ନଦୀ ଅବବାହିକା ଗ୍ରାମବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଗୁରଦାସପୁରରେ ଘର, ଶସ୍ୟକ୍ଷେତ ବୁଡ଼ି ଯାଇଥିବାର ନଜର ଆସିଛି। ଗୋଟିଏ ପଟେ ଉତ୍ତରପ୍ରଦେଶ ସମେତ ଦେଶବ୍ୟାପୀ ବନ୍ୟା ଚିନ୍ତା ବଢ଼ାଇଛି। ଆଉ ଏସବୁ ଭିତରେ ମାୟାନଗରୀ ମୁମ୍ବାଇର ବି ପିଛା ଛାଡୁନି ବର୍ଷା। ଅନ୍ୟପଟେ ବର୍ଷାକୁ ଦୃଷ୍ଟିରେ ରଖି ମରିନ୍ ଡ୍ରାଇଭ୍ରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ନିୟୋଜିତ ହୋଇଛନ୍ତି। ହାଇଦ୍ରାବାଦରେ ଟ୍ରାଫିକ୍ ଜାମ୍। ଲଗାତାର 3 ଦିନ ଧରି ବର୍ଷା କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବା ସହିତ ଟ୍ରାଫିକ୍ ଜାମ୍ ହୋଇଛି। ଶହ ଶହ କାର୍ ରାସ୍ତା ମଝିରେ ଫସି ରହିଥିବା ଦେଖିବାକୁ ମିଳିଛି। କମୁଛି ଯମୁନା ଜଳସ୍ତର। କମୁଛି ଯମୁନା ନଦୀର ଜଳସ୍ତର, ଯାହା ଦେଖିବାକୁ ମିଳୁଛି। ବିପଦ ସଂକୁଳ ସୀମାରେଖା ଠାରୁ ତଳକୁ ଖସିଛି ଯମୁନା ନଦୀର ଜଳ, ଯାହାପରେ କି କିଛି ଦିନର ଜଳକଷ୍ଟ ପରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳୁଛି। ଏବେ ବି ରାଜଧାନୀ ଦିଲ୍ଲୀରେ ହୋଇଥିବା ରିଲିଫ କ୍ୟାମ୍ପରେ ଶହ ଶହ ଲୋକ ରହୁଛନ୍ତି। ଯମୁନା ଜଳସ୍ତର ବଢ଼ିବା ପରେ ଲୋକମାନେ ନିଜ ଭିଟାମାଟି ଛାଡ଼ିକି ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷିତ ସ୍ଥାନ ବା ଶିବିର କରାଯାଇଥିଲା, ସେଠାରେ ସେମାନେ ରହିଥିଲେ। ବନ୍ୟାରେ ହିମାଚଳ ପ୍ରଦେଶ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ, ଯେଉଁଥିପାଇଁ କି ଭାରତୀୟ ବାୟୁସେନା ତରଫରୁ ଆକାଶ ମାର୍ଗରୁ ଯୋଗାଯାଉଛି ରିଲିଫ ସାମଗ୍ରୀ। ବିଶେଷ ପ୍ରଭାବିତ ହୋଇଥିବା କୁଲ୍ଲୁ ମନାଲିରେ ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ତାମିଲନାଡୁରେ ଏଆଇଏଡିଏମ୍କେର ଧାରଣା। ରାଜ୍ୟର ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ତାମିଲନାଡୁ ସରକାରଙ୍କୁ ଘେରିଛନ୍ତି ଏଆଇଏଡିଏମ୍କେର କାର୍ଯ୍ୟକର୍ତ୍ତା। ତାମିଲନାଡୁ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ଏଆଇଏଡିଏମ୍କେର ନେତା ଓ କର୍ମୀ। ଜମ୍ମୁ କାଶ୍ମୀରରେ ଦିନକୁ ଦିନ ବଦଳୁଛି ଚିତ୍ର। ଜମ୍ମୁ କାଶ୍ମୀରର ପୁଞ୍ଚରେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମୁରାଦାବାଦରେ ଆରମ୍ଭ ହେଲା ଜେଲ୍ ରେଡିଓ। କଏଦୀ ସାଜିଲେ ଜକି। ଏମିତି ଏବେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମୁରାଦାବାଦ ଜେଲ୍ ପ୍ରଶାସନ। ସେଭଳି ସାମାଜିକ ଗଣମାଧ୍ୟମରେ ବି ଏହି ଖବରକୁ ଅନେକ ପ୍ରଶଂସା ମିଳିଛି। ଏହି ଜେଲ୍ ରେଡିଓ ମଧ୍ୟରେ କଏଦୀମାନେ ନିଜ ମନପସନ୍ଦର ଗୀତ ଶୁଣିପାରିବେ। ଏମିତିକି ଜେଲ୍ରୁ ବାହାରିବା ପରେ ରେଡିଓ ଜକି ହେବେ ବୋଲି ଅନେକ ଅନ୍ତେବାସୀ ଇଚ୍ଛା ପ୍ରକାଶ କରିଛନ୍ତି। ସେପରି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ଅନେକ ପ୍ରଶଂସା କରାଯାଇଛି।
କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମନ ଚାଣ୍ଡିଙ୍କର ଆଜି ରାତି 7:30ରେ ଶେଷକୃତ୍ୟ କରାଯିବ। ଏହା ପୂର୍ବରୁ ନିଜର ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର କର୍ମୀ କୋଟାୟମ ପହଞ୍ଚିଛନ୍ତି। କୋଟାୟମ ଏହି ଅବସରରେ ଜନସମୁଦ୍ର ପାଲଟିଛି।